ଝିଅ ଟିକେ ସାଇଡ୍।
ପଛକୁ ମୁଁ ତୁ ପଛକୁ ରହ। ତୁ କାଇଁ ପଛକୁ ଏତେ ଯାଉଛୁ ବେ? ଆଗରେ ପଶୁଛୁ।
ଆଉ ଆମ ଟିକେ ବସୁନ।
ମ୍ୟାଡ଼ାମ, ଆପଣ ଟିକେ
ରହିଯା ଭାଇ ତମେ।
ଆରେ ବାବୁ, ପଛକୁ ଆସେ। ଆଗରେ ଠିଆ ହନି, ପଶୁନି।
ହଁ ମ୍ୟାମ୍, ଟିକେ ଏଣେ। ମ୍ୟାମ୍ ଏଣେ।
ନେଲା ପରେ ଛାଡ଼ିଦେବୁ ନା ସେମିତି ତାପରେ ନଉଥିବ?
ନେଲା ପରେ ଛାଡ଼ିଦେବି, ମୁଁ ନେବି ନା, ଛାଡ଼ିଦେବି କେମିତି?
ଆଉ କଣ?
ତମେ ଟିକେ ନେଲେ ଚଳିବ। ଆମେ ପରେ ଝିଅ ଟିକେ ଝିଅ।
ଆରେ ଇଆଡ଼େ କାଇଁ ଠେଲା ହଉଛୁ?
ମ୍ୟାଡ଼ାମ, ରଜରେ ଆଜି ଅପରାଜିତା ମ୍ୟାଡ଼ାମ ଦୋଳି ଖେଳିଲେ, କେତେ ଖୁସି ଆଜି ଓଡ଼ିଆ ପର୍ବ? ଏ ମୋବାଇଲ ଭଉଣୀ।
ଆଜିଠାରୁ ମହିଳାମାନଙ୍କର ଅନୁରୋଧ କ୍ରମେ ରାଜଧାନୀ ରଜ ମହୋତ୍ସବ ଆରମ୍ଭ କରାଯାଇଛି। 2022ର ଏ ରାଜଧାନୀ ରଜ ମହୋତ୍ସବ ପ୍ରତିବର୍ଷ ବହୁତ ବଡ଼ ଆକାରରେ ପାଳିତ କରାଯିବ। ମୁଁ ଆପଣ ସମସ୍ତଙ୍କୁ ବହୁତ ଆନନ୍ଦ ସହିତ ଜଣାଇବାକୁ ଚାହେଁ ଯେ ପାଖାପାଖି ମାସେ ତଳେ 12 ଜଣ ଗୃହିଣୀ, ବିଶ୍ୱାସ କରନ୍ତୁ, 12 ଜଣ ଗୃହିଣୀ ମୋ ପାଖକୁ ଆସିଥିଲେ ଆଉ ଅନୁରୋଧ କରିଥିଲେ ଯେ ଆମ ରାଜଧାନୀ ପାଇଁ ଗୋଟିଏ ସ୍ୱତନ୍ତ୍ର ବଡ଼ ଆକାରରେ ରଜ ମହୋତ୍ସବ ହଉ। ଆଉ ଏ 30 ଦିନ ବହୁତ ଗୃହିଣୀମାନେ, ବୃତ୍ତିଜୀବୀମାନେ, ମହିଳାମାନେ ସମସ୍ତେ ସବୁଆଡ଼ୁ ଝିଅମାନେ ଆସିକି ଏ ରଜ ମହୋତ୍ସବ ଯୋଜନା କଲେ ଆଉ ଯୋଜନାକୁ କେମିତି କାର୍ଯ୍ୟାନ୍ୱିତ କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଇଟା ଗୋଟେ ବହୁତ ଛୋଟ ଗୃହିଣୀମାନଙ୍କର ପ୍ରୟାସ। ମୁଁ ତାଙ୍କ ପଛରେ ଅଛି। ମୁଁ ବହୁତ ଗର୍ବ ସହିତ ଏ କଥା କହିବି। ରଜ ମହୋତ୍ସବ ସବୁ ମହିଳାମାନଙ୍କର ଜୀବନରେ ଆନନ୍ଦ ଆଣିଦଉ, ସମସ୍ତେ ସୁସ୍ଥ ରହନ୍ତୁ। ଆଉ ଆମର ମହିଳାମାନେ, ଯେଉଁମାନଙ୍କର ସଂଖ୍ୟା ଆମ ରାଜ୍ୟରେ ପାଖାପାଖି 2 କୋଟି 25 ଲକ୍ଷ, ସମସ୍ତେ ଆତ୍ମନିର୍ଭର ହୁଅନ୍ତୁ। ସ୍ୱସ୍ଥ ରହିବାର ଅଛି, ପ୍ରସନ୍ନ ରହିବାର ଅଛି, ଆତ୍ମନିର୍ଭର ହେବାର ଅଛି ଆଉ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଏଇଟା ହିଁ ବଡ଼ କଥା। ଆଉ ରାଜଧାନୀ ରଜ ମହୋତ୍ସବ ଯେଉଁ ଗୃହିଣୀମାନେ ଆରମ୍ଭ କରିଛନ୍ତି, ଯାହାଙ୍କ ପଛରେ ମୁଁ ରହିଛି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଏଇଟା ଆଜି ଗୋଟେ ପରମ୍ପରା ଆମର ମହିଳାମାନେ ଭୁବନେଶ୍ୱରରେ ରାଜଧାନୀରେ ସୃଷ୍ଟି କରିଛନ୍ତି। ଏଇଟା ପ୍ରତିବର୍ଷ ବହୁତ ବଡ଼ ଆକାରରେ ଭୁବନେଶ୍ୱରରେ ପାଳିତ କରାଯିବ। ଧନ୍ୟବାଦ।
ମ୍ୟାଡ଼ାମ, ଯେମିତି କହିଲେ ରଜ ମହୋତ୍ସବ ଜୋରଦାର ପାଳନ କରିବା ପାଇଁ, କିନ୍ତୁ ରାଜଧାନୀରେ ଗଛ ଯୋଉ ପରିମାଣ ଥିଲା ସେ ପରିମାଣରେ ଗଛ ନାହିଁ, କଟାଯାଉଛି, ଜଙ୍ଗଲରେ ହାତୀ ନାହାନ୍ତି।
ମ୍ୟାଡ଼ାମ, ଏ ବର୍ଷ ରେକର୍ଡ ହେଇଛି, ବର୍ଷା ହେଇନି।
ବନ୍ଧୁଗଣ, ଆମକୁ ମଲ୍ଟିଟାସ୍କିଂ ହେବାର ଅଛି। ମୁଁ ଜାଣିଛି ଆମମାନଙ୍କର ବହୁତ ସମସ୍ୟା ରହିଛି, ଜୀବନରେ ବହୁତ ସମସ୍ୟା ରହିଛି, କିନ୍ତୁ ଯେଉଁ ସବୁ ପର୍ବପର୍ବାଣୀ ଅଛି, ଯେଉଁଟା ଆମକୁ ନିଜର ସଭ୍ୟତା ସଂସ୍କୃତି ସହିତ ଯୋଡ଼ିକି ରଖୁଛି, ତାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଆନନ୍ଦ ସହିତ ପାଳିତ କରିବା କଥା। ଆଉ ଯେତେ ବି ସମସ୍ୟା ରହିଛି, ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ ଦିଗରେ ଆମେ ସମସ୍ତେ ମିଶିକି ସଚେଷ୍ଟ ହେବା। ମୁଁ ଗୋଟିଏ କଥା କହିବି, କୌଣସି କାମକୁ ଜଣେ ଲୋକ ପାରିବେ ନାହିଁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ। ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ଆଜି ରଜ ମହୋତ୍ସବର ତୃତୀୟ ଦିନ। ଆଜି ମହିଳାମାନେ ବହୁତ ଆନନ୍ଦିତ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ବି ବହୁତ ଆନନ୍ଦିତ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଆଇଡ଼ିଆ ପାଇଁ, ଏ ଯୋଜନା ପାଇଁ, ରାଜଧାନୀ ରଜ ମହୋତ୍ସବର ଯୋଜନା ପାଇଁ ମୁଁ ସମସ୍ତଙ୍କୁ ବଧେଇ ଦେଉଛି। ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଧନ୍ୟବାଦ।